ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନ୍ୟାୟ ବିଚାର ଗଳ୍ପର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ, ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଉତ୍ତର ଲେଖିବ, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ଉଆସ ଭିତରେ ଲାଖ ବିନ୍ଧାରେ ମାତୁଥିଲେ। ଖ ପ୍ରଶ୍ନ, ଜାନକୀବାଇ କିପରି ପେଟ ପୋଷୁଥିଲା? ଉତ୍ତର ଲେଖିବ, ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଗ ପ୍ରଶ୍ନ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଉତ୍ତର ଲେଖିବ, ଜାନକୀବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବାର ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଘ ପ୍ରଶ୍ନ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? ଉତ୍ତର ଲେଖିବ, ଅଦାଲତରେ ସୁଲତାନଙ୍କୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। ଉ ପ୍ରଶ୍ନ, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ଉତ୍ତର ଲେଖିବ, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ତାପରେ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? 2 ନମ୍ବର ଉତ୍ତର ଲେଖ, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଉତ୍ତର ଲେଖିବ, ଜାନକୀବାଇ ନାମରେ ଜଣେ ଦରିଦ୍ର ମହିଳା ନିଜର ଶିଶୁପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତା'ର ମୃତ୍ୟୁ ଘଟିଲା। ଖ ପ୍ରଶ୍ନ, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ଉତ୍ତର ଲେଖିବ, ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏହି ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଗ ତାପରେ ଦେଖ ଗ ପ୍ରଶ୍ନ, ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଉତ୍ତର ଲେଖିବ, ଜାନକୀବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ ନୀରବ ରହିଲେ ଏବଂ କିଛି ସମୟ ପରେ ପିଆଦା ହାତରେ ସୁଲତାନଙ୍କୁ ଡକାଇ ପଠାଇଲେ ଯେ ବିଚାର ନିମିତ୍ତ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ। ଘ ପ୍ରଶ୍ନ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଉତ୍ତର ଲେଖିବ, କାଜୀଙ୍କର ଏପରି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ଆଜି ନିଶ୍ଚୟ ଚାକିରିରୁ ବରଖାସ୍ତ କରିବେ। ମୋ ପ୍ରଶ୍ନ, କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ଉତ୍ତର ଲେଖିବ, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡ ପାତି ସହିନେଲେ। ସେ ସେହି ସମୟରୁ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏ ତା'ର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହୋଇଗଲେ। ଏହାପରେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଉତ୍ତର ଲେଖିବ, ମୁଁ କେବଳ ଡଟ ଡଟ୍ କରିଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ସ୍ୱୀକାରୋକ୍ତିକୁ ପ୍ରକାଶ କରିଛନ୍ତି। ଏହାପରେ ଲେଖିବ ପାରାଗ୍ରାଫ ଚେଞ୍ଜ କରି, ଜାନକୀବାଇର ପୁଅକୁ ସୁଲତାନ ମାରିଥିବାର ଶୁଣି କାଜୀ ସଙ୍ଗେ ସଙ୍ଗେ ତାଙ୍କୁ ଦରବାରରେ ଉପସ୍ଥିତ ହେବାକୁ ପରୱାନ ପଠାଇଲେ। ସମସ୍ତେ ଭାବିଥିଲେ କାଜୀ ସୁଲତାନଙ୍କ ନାମ ଶୁଣି ବିଚାରଧାରା ବଦଳାଇ ଦେବେ। ହେଲେ ଜଣେ ବିଚାରପତି ଭାବରେ ସେ ଉଚିତ ବିଚାର କରିବାକୁ ଯାଇ ନ୍ୟାୟ ପ୍ରଦାନ କରିଛନ୍ତି। ପୁତ୍ର ହତ୍ୟା କରି ସୁଲତାନଙ୍କୁ ଜାନକୀ ବାଇର ଜୀବନବ୍ୟାପୀ ଭରଣପୋଷଣ ଭାର ଗ୍ରହଣ କରିବାକୁ ସେ ହୁକୁମ ଜାରି କରିଛନ୍ତି। ରାୟ ଘୋଷଣା ପରେ କାଜୀ ନିଜର ଆସନରୁ ଓହ୍ଲାଇ ଆସି ବିନୟ ଭାବରେ କ୍ଷମା ମାଗିଛନ୍ତି, କାରଣ ବିଚାରପତି ଆସନରେ ବସିଥିଲେ ମଧ୍ୟ ସେ ସୁଲତାନଙ୍କ ଅଧୀନସ୍ଥ କର୍ମଚାରୀ ଅଟନ୍ତି। ଆଉ ନିଜେ ଯେ ନିଜର ବିହିତ କର୍ତ୍ତବ୍ୟ କରିଛନ୍ତି ତାହା ମଧ୍ୟ ଜଣାଇଛନ୍ତି। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ତାପରେ ଖ ପ୍ରଶ୍ନ ଦେଖ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଉତ୍ତର ଲେଖିବ, ଧର୍ମାବତାର ଡଟ ଡଟ୍ ପାଳନ କରିବି। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ଲିଖିତ ନ୍ୟାୟ ବିଚାର ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ସୁଲତାନଙ୍କ ମୁହଁରେ କାଜୀଙ୍କର ଦଣ୍ଡାଦେଶ ଗ୍ରହଣକୁ ସ୍ୱୀକାର କରାଇଛନ୍ତି। ଜାନକୀବାଇ ନିଜ ପୁଅର ହତ୍ୟାକାରୀକୁ ଦଣ୍ଡବିଧାନ ମିଳିବ କି ନାହିଁ ବୋଲି କାଜୀଙ୍କ ପାଖରେ ସନ୍ଦେହ ପ୍ରକାଶ କରିଥିଲା।
ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ସେ ନିଶ୍ଚୟ ଉଚିତ ଦଣ୍ଡ ଦେବେ ବୋଲି କହିବାରୁ ଜାନକୀବାଇ ସୁଲତାନଙ୍କ ନାମ କହିଥିଲା। କାଜୀ ମଧ୍ୟ କାଳ ବିଳମ୍ବ ନକରି ସୁଲତାନଙ୍କୁ ଦରବାରକୁ ଡକାଇ ନିଜର ରାୟ ଶୁଣାଇଥିଲେ। ନିରାଶ୍ରୟ ସ୍ତ୍ରୀଟିର ଏକମାତ୍ର ପୁଅ ମରିଯିବା ଫଳରେ ତା'ର ସମସ୍ତ ସାହା ଭରସା ତୁଟି ଯାଇଛି। ତେଣୁ ତା'ର ଭରଣ ପୋଷଣ ଭାର ସାରା ଜୀବନ ପାଇଁ ସୁଲତାନ ଗ୍ରହଣ କରିବେ ବୋଲି କାଜୀ ନ୍ୟାୟ ବିଚାରରେ କହିଥିଲେ। କାଜୀଙ୍କଠାରୁ ଆଦେଶ ପାଇ ସୁଲତାନ ମୁଣ୍ଡପାତି କହିଥିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ପ୍ରକୃତରେ ସୁଲତାନ ଗିୟାସୁଦ୍ଦିନ ନିଜ ରାଜ୍ୟରେ ନ୍ୟାୟ ବିଚାରକୁ ସମ୍ମାନ ଦେଇ ଏକ ଦଣ୍ଡବିଧାନକୁ ଗ୍ରହଣ କରିନେଇଥିଲେ। ଗିୟାସୁଦ୍ଦିନ ଥିଲେ ଜଣେ ମହାନୁଭବ ସମ୍ରାଟ। ନିର୍ଭୀକ ଓ ନିରପେକ୍ଷ ଭାବେ ବିଚାର କରିଥିବାରୁ ସେ କାଜୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ବାସ୍ତବରେ ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତା ପୃଥିବୀରେ ବିରଳ। ଏହାପରେ ଦେଖ ଗ ପ୍ରଶ୍ନ। ପ୍ରଶ୍ନ ଦେଇଛି, ଆପଣ ମୋ ରାଜ୍ୟର ଗୌରବ। ଉତ୍ତର ଲେଖିବ, ଆପଣ ଡଟ୍ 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 ଗୌରବ। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ରଚିତ ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ସୁଲତାନ ଗିୟାସୁଦ୍ଦିନ କାଜୀଙ୍କର ଯେଉଁ ପ୍ରଶଂସା କରିଥିଲେ ତାହା ଆଲୋଚିତ ହୋଇଛି। ଏହାପରେ ଲେଖିବ, ସୁଲତାନ ଗିୟାସୁଦ୍ଦିନ ବଲବନ ନିଜର ସାମ୍ରାଜ୍ୟକୁ ଲୋକପ୍ରିୟ ତଥା ସୁଦୃଢ଼ କରିବା ପାଇଁ ବହୁବିଧ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ପ୍ରଦାନ ଅନ୍ୟତମ। କାଜୀମାନେ ମଧ୍ୟ ଉଚିତ ନ୍ୟାୟ ବିଚାର ପ୍ରଦାନ କରୁଥିଲେ, କାହାର ପକ୍ଷପାତିତା କରୁନଥିଲେ। ତାଙ୍କ ଦୃଷ୍ଟିରେ ସାଧାରଣ ଭିକାରୀ ଯାହା, ରାଜ୍ୟର ସୁଲତାନ ମଧ୍ୟ ସେଇଆ। ଭିକାରୁଣୀ ଜାନକୀବାଇ ପୁଅର ହତ୍ୟାକାରୀ ସୁଲତାନଙ୍କୁ ଦରବାରକୁ ଡକାଇବା ଓ ଜାନକୀବାଇକୁ ଉଚିତ ନ୍ୟାୟ ପ୍ରଦାନ କରିବା ତାଙ୍କର ନିର୍ଭୀକ ତଥା ନିରପେକ୍ଷତାର ଉଦାହରଣ। ସେ ସୁଲତାନଙ୍କୁ ଦଣ୍ଡାଦେଶ କରିସାରିବା ପରେ ନିଜ ଆସନରୁ ଓହ୍ଲାଇ ଆସି ସଲାମ କରି କ୍ଷମା ପ୍ରାର୍ଥନା କରିଛନ୍ତି। କାରଣ ଯାହାର ଅଧୀନରେ କାଜୀ ଚାକିରି କରିଛନ୍ତି, ତାଙ୍କୁ ଆଜି ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା କମ୍ ସାହସର କଥା ନୁହେଁ। ନିଜେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସେଥିପାଇଁ ଯଦି ସୁଲତାନଙ୍କ ମନରେ କିଛି ରାଗ ଥାଏ, ତେବେ କ୍ଷମା କରିବାକୁ ବିନମ୍ର ନିବେଦନ କରିଛନ୍ତି। ହେଲେ ଗିୟାସୁଦ୍ଦିନ କାଜୀଙ୍କୁ କୁଣ୍ଢାଇ ପକାଇ ତାଙ୍କର ନିରପେକ୍ଷ ବିଚାରର ପ୍ରଶଂସା କରିଛନ୍ତି। କାଜୀଙ୍କ ପରି ବିଚାରପତି ଯେ ତାଙ୍କ ରାଜ୍ୟର ଗର୍ବ ଓ ଗୌରବ, ତାହା ମଧ୍ୟ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ବାସ୍ତବରେ ଏହିପରି ନିରପେକ୍ଷ ବିଚାରପତି ଥିଲେ ରାଜ୍ୟର ସୁନାମ ବୃଦ୍ଧି ପାଏ। ତାପରେ ଦେଖ 4 ନମ୍ବର, ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଦେଖ, ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ତାପରେ ଦେବ କମା, ତାପରେ ଉପରେ ଡବଲ କୋଟେସନ୍ ଦେବ, ନିଶ୍ଚିନ୍ତ ହୁଅ ମା, ଉପରେ କମା, ତାପରେ ଆଶ୍ଚର୍ଯ୍ୟ ବାଚକ ଯେଉଁ ଚିହ୍ନ, ଦୋଷୀ ଯେତେ ବଡ଼ ହେଉନା କାହିଁକି, ତାପରେ କାହିଁକି ପାଖରେ ଗୋଟେ କମା, ମୁଁ ନିଶ୍ଚୟ ତାଙ୍କୁ ଉଚିତ ଦଣ୍ଡ ଦେବି, ତା ଦେବୀ ପାଖରେ ଗୋଟେ ପୂର୍ଣ୍ଣଚ୍ଛେଦ, କୁହ କିଏ ସେଇ ଅପରାଧୀ, ତାପରେ ଡବଲ କୋଟେସନ୍ ଶେଷ। ବୁଝିଲ? ଉତ୍ତର ଦେଖିପାରୁଥିବ, ଯଦି ଲେଖା ହେଇଛି ଲେଖିଦେବ ଯେଉଁ ଜାଗାରେ ଯେଉଁ ଚିହ୍ନ ଦିଆହେଇଛି। ବୁଝିହେଲା? ବିରାମ ଚିହ୍ନ ମାନେ ଚିହ୍ନ ଦେବା। ବିରାମ ଚିହ୍ନରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ମନେ ରଖ, ବିରାମ ଚିହ୍ନ ମାନେ ପୂର୍ଣ୍ଣଚ୍ଛେଦ, ବିନ୍ଦୁ, କମା ଇତ୍ୟାଦି ଦେବାକୁ ଆମେ କହୁଛେ। ଯେଉଁ କମା, ତାପରେ ପୂର୍ଣ୍ଣଚ୍ଛେଦ, ତାପରେ ଏମିତି କୋଟେସନ୍ ଇତ୍ୟାଦି ଦେବାକୁ ଆମେ କହୁଛେ ବିରାମ ଚିହ୍ନ। ବୁଝିଲ? ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକର ବର୍ଣ୍ଣନ ଠିକ୍ ତାକୁ ବାଛି ଲେଖ। ଦେଖ, ଜାନକୀ, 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 କେଉଁ ଜାନକୀଟା ଠିକ୍ ଦେଖିଲ ପିଲେ? ଏଇ ଜାନକୀଟା ଠିକ୍। ଦେଖ ଏଇଟା ସମ୍ମୁଖ, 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 କେଉଁଟା ଠିକ୍? ଏଇ ସମ୍ମୁଖଟା ଠିକ୍। ସଂକୀର୍ଣ୍ଣ, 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 କେଉଁ ସଂକୀର୍ଣ୍ଣ ଠିକ୍? ଏଇ ସଂକୀର୍ଣ୍ଣ ଠିକ୍। ଭିକାରିଣୀ, ଭିକାରୁଣୀ, ଭିକାରୁଣୀ, ଏଇ ଭିକାରୁଣୀଟା ହେବ ଠିକ୍। ବୁଝିଲ? କ୍ଲିଅର? ଦେଖ, ଆନ୍ସର ମଧ୍ୟ ଲେଖାଯାଇଛି ଏଠାରେ। ତାପରେ ଦେଖ 6 ନମ୍ବର, ଭରଣ ପୋଷଣ ପରି ଆଉ 4 ଗୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖ। ଦେଖ, ଲେଖିବ ଲାଳନ ପାଳନ, ଶିକ୍ଷା ଦୀକ୍ଷା, କଳି କଜିଆ, ଲିପା ପୋଛା। 7 ନମ୍ବର, ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ତାହେଲେ ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟିର ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ଏକା ଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ଦେଖ, ତୀର, ଗୋଟେ ତୀରର ଅର୍ଥ ହେଲା ସର, ଆଉ ଗୋଟେ ତୀରର ଅର୍ଥ ହେଲା କୂଳ। ନୀତି, ଏ ନୀତିର ଅର୍ଥ ହେଲା ପ୍ରତିଦିନ, ସେ ନୀତି ବିଦ୍ୟାଳୟକୁ ଯାଏ, ଏଇଟା ହେଲା ଗୋଟେ ବାକ୍ୟ। ଏଇ ନୀତିର ଅର୍ଥ ହେଲା ନିୟମ। ବାକ୍ୟ ଗଠନ କରିବା। ଦେଖ, ତାର ଏପରି ନୀତି ଦେଖି ଲୋକେ ରାଗିଲେ। ତାପରେ ପ୍ରସାଦ, ଏ ପ୍ରସାଦର ଅର୍ଥ ଭୋଗ। କ'ଣ ହେବ ନା ଠାକୁରଙ୍କ ପ୍ରସାଦ ଖାଅ। ଏ ପ୍ରାସାଦର ଅର୍ଥ ହେଲା କୋଠା, ରାଜପ୍ରାସାଦରେ ରାଜା ରହନ୍ତି। ବିଷ, ବିଷ, ଏ ବିଷର ଅର୍ଥ ହେଲା ପଦ୍ମନାଡ଼, ହଂସ ବିଷ ଖାଏ। ଏ ବିଷର ଅର୍ଥ ହେଲା ଗରଳ, ପିଲାଟି ବିଷ ଖାଇଲା। 8 ନମ୍ବର, ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରତିଦିନ ଡ୍ୟାସ୍ ପେଟ ପୋଷେ, ଲେଖ ଭିକ୍ଷାବୃତ୍ତି କରି ସେ ତାର ପେଟ ପୋଷେ। ଡ୍ୟାସ୍ ତ କମ୍ ନୁହେଁ, ଲେଖ ତାର ସାହସ ତ କମ୍ ନୁହେଁ। ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍ ନା ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ବୁଝିପାରିଲ? 9 ନମ୍ବର ଦେଖ, ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଠାକୁରାଣୀର କ'ଣ ହେବ? ଠାକୁର। ଅସୁରୁଣୀର ହେବ ଅସୁର। ସମୁଦ୍ରୁଣୀର ହେବ ସମୁଦି। ମାଲୁଣୀର ହେବ ମାଳି। ବାଘୁଣୀର ହେବ ବାଘ। ସଙ୍ଗାତୁଣୀର ହେବ ସଙ୍ଗାତ। ତାହେଲେ ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି ନ୍ୟାୟ ବିଚାରର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ଦେଖିପାରିବ। ତାହେଲେ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।